ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏହାର ପ୍ରତିବାଦରେ ଆସନ୍ତାକାଲି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେବ କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି। କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି। ତାଛଡ଼ା କଳାଧନ ମଧ୍ୟ ଫେରିନାହିଁ। ଏହା ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ସକାଳ 11ଟା ସମୟରେ ରିଜର୍ଭ ବ୍ୟାଙ୍କ ଆଗରେ ବରିଷ୍ଠ ନେତାଙ୍କ ସହିତ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ ଧାରଣାରେ ବସିବେ। ସେପଟେ ବିଜେପି ଏହାକୁ ନେଇ ରଖିଛି ପ୍ରତିକ୍ରିୟା। ବିମୁଦ୍ରୀକରଣରେ ଦେଶବାସୀଙ୍କୁ ସଫଳତା ମିଳିଥିବା ବେଳେ କେବଳ କଂଗ୍ରେସ ଦଳର କିଛି ଲୋକଙ୍କର ସ୍ୱାର୍ଥହାନି ହୋଇଥିବାରୁ ଏଥିରେ ଦଳ ଅସୂୟା ଅନୁଭବ କରୁଛି।
ଆଜି ଦେଶରେ ଛୋଟ ବ୍ୟବସାୟୀ ହନ୍ତସନ୍ତ ହେଲେ, ସ୍ମଲ୍ ସେକ୍ଟର, ଟିନି ସେକ୍ଟର ସବୁ ସ୍ମାସ୍ଡ। ଦେଶର ଅର୍ଥନୀତି GDP 1.5 କୋଷ ତଳକୁ ଖସିଗଲା। ଏଇଆ ଲାଭ ପାଇଲେ ଆମେ ଡିମନିଟାଇଜେସନ୍। ଆଜି ଦେଶର ଅର୍ଥନୀତିକୁ, ଗରିବ ଲୋକଙ୍କୁ, ଛୋଟ ଛୋଟ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ରୂପେ ମୋଦି ମହାଶୟ ଡିମନିଟାଇଜେସନ୍ ମାଧ୍ୟମରେ ନିପାତ କରିଦେଇଛନ୍ତି।
ଗାନ୍ଧୀ ପରିବାରଠୁ ଆରମ୍ଭ କରି କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା, ଆପଣମାନେ ବି ନିଜେ ଏକଥାକୁ ପ୍ରଚାରିତ ପ୍ରସାରିତ କରାଉଛନ୍ତି। କିଏ କେତେବେଳେ ଇନକମ୍ ଟ୍ୟାକ୍ସ ସ୍କାନ୍ରେ, କିଏ କେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ସ୍କାନ୍ରେ, କିଏ କେତେବେଳେ ଯାଇକି କଚେରୀରୁ ସମୟ ମାଗୁଛନ୍ତି, ଏଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଡିମନିଟାଇଜେସନକୁ ପ୍ରଥମ ଦିନରୁ ହିଁ ବିରୋଧ କରୁଥିଲେ ଏବଂ ଆଜି ତାରିଖରେ ବି ବିରୋଧ କରୁଛନ୍ତି। କେବଳ କାରଣ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ।